ଘର ନିର୍ମାଣ ସମ୍ବନ୍ଧୀୟ ନିଜ ପ୍ରଶ୍ନଗୁଡ଼ିକ ଉପରେ ଆମ ବିଶେଷଜ୍ଞମାନଙ୍କର ପରାମର୍ଶ ନେବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଗଡ଼ାଣିଆ ସ୍ଥାନରେ ସଠିକ୍ ପ୍ଲାନିଂ ସହିତ ଘର ନିର୍ମାଣ କରାଯାଇପାରିବ। ବୁଝିବା କିଛି କଥା ଗଡ଼ାଣିଆ ସ୍ଥାନରେ ନିର୍ମାଣ ବିଷୟରେ। ସର୍ବପ୍ରଥମେ କନଷ୍ଟ୍ରକ୍ସନ ସାଇଟ୍ ଯାଞ୍ଚ କରନ୍ତୁ। ସେଠାକାର ମୃତ୍ତିକାର ପ୍ରକାର, ଭୂସ୍ଖଳନ ଏବଂ ମାଟିର ଖସିବାର ବିପଦକୁ ବୁଝନ୍ତୁ ଏବଂ ଉପଯୁକ୍ତ ସ୍ଥାନ ବାଛନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ନିଅର ଡିଜାଇନ୍ ସ୍ଥାନୀୟ ନିୟମ ଅନୁସାରେ ହୋଇଥିବ ଏବଂ ନିର୍ମାଣ ଆରମ୍ଭ କରିବା ପୂର୍ବରୁ ଆବଶ୍ୟକ ପରମିଟ୍ସ ବା ଅନୁମତି ପ୍ରାପ୍ତ କରନ୍ତୁ। ତାପରେ ଆସେ ନିଅର ନିର୍ମାଣ। ଗଡ଼ାଣିଆ ସ୍ଥାନ ଉପରେ ଏକ୍ସପର୍ଟଙ୍କ ପରାମର୍ଶ ଅନୁଯାୟୀ ପିୟର ଫାଉଣ୍ଡେସନ ବା ଷ୍ଟେପ୍ଡ ଫାଉଣ୍ଡେସନ ବାଛନ୍ତୁ। ନିଅର ଆଖପାଖରେ ପାଣି ଜମା ହେବ ନାହିଁ, ତେଣୁ ଡ୍ରେନେଜ୍ ସିଷ୍ଟମ ଇନଷ୍ଟଲ କରନ୍ତୁ। ଆପଣ ଫ୍ରେଞ୍ଚ ଡ୍ରେନ୍ସ, ସ୍ୱେଲ୍ସ ବା ଯେକୌଣସି ଡ୍ରେନେଜ୍ ସିଷ୍ଟମ ବ୍ୟବହାର କରିପାରନ୍ତି। ଆପଣଙ୍କ ଘରର ଫୁଟିଂସ୍ ବା ମୂଳଦୁଆକୁ ପ୍ରଶସ୍ତ ଏବଂ ଗଭୀର ଡିଜାଇନ୍ କରନ୍ତୁ, ଯାହାଫଳରେ ଭାର ସମାନ ଭାବରେ ବିତରିତ ହେବ। ଏହାଦ୍ୱାରା ଧସିବା ବା ଢଳିବାର ବିପଦ କମ୍ ହେବ। ଯଦି ଅଟକେଇବା ପାଇଁ କାନ୍ଥ ନିଅର ଅଂଶ ହୋଇଥାଏ, ତେବେ ଏପରି ଡିଜାଇନ୍ କରନ୍ତୁ ଯେ ସ୍ଥାନୀୟ ଚାପି ହେବା ଏବଂ ମାଟି ଖସିବାକୁ ସମ୍ଭାଳି ପାରିବ। ଏହା ଥିଲା କିଛି କଥା ଗଡ଼ାଣିଆ ସ୍ଥାନରେ ନିର୍ମାଣ ବିଷୟରେ। ଯଦି ଆପଣଙ୍କର ଏ ସମ୍ବନ୍ଧୀୟ ଅନ୍ୟ କୌଣସି ପ୍ରଶ୍ନ ରହିଛି, ତେବେ ଆପଣ କମେଣ୍ଟ ବିଭାଗରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ଅଲ୍ଟ୍ରାଟେକ୍ କଥା ଘରର।